ଆଜି ଯେଉଁ ବିଷୟରେ ଡିସ୍କସ୍ କରିବା, ତାହା ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଆଜି ଆମେ ଡିସ୍କସ୍ କରିବା ହସ୍ପିଟାଲିଟି ମ୍ୟାନେଜମେଣ୍ଟ ବିଷୟରେ। ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ମନରେ ଡାଉଟ୍ ଥାଏ କି ହସ୍ପିଟାଲିଟି ମ୍ୟାନେଜମେଣ୍ଟ କ'ଣ? ବହୁତ ସାରା ଷ୍ଟୁଡେଣ୍ଟ ଭାବନ୍ତି କି ହସ୍ପିଟାଲିଟିର ମାନେ ହସ୍ପିଟାଲ ବା ମେଡ଼ିକାଲ, କିନ୍ତୁ ଏହା ଜମା ବି ନୁହଁ। ହସ୍ପିଟାଲ ଆଣ୍ଡ ହୋଟେଲ ଦୁଇଟି ଯାକ ଅଲଗା ଅଲଗା ସେକ୍ଟର। ସୋ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ହସ୍ପିଟାଲିଟି ମ୍ୟାନେଜମେଣ୍ଟ କ'ଣ, ଏଥିରେ ଫେସିଲିଟି କ'ଣ ଅଛି ଆଉ ଏ କୋର୍ସ କରିବା ଦ୍ୱାରା କ୍ୟାରିୟର କ'ଣ ରହିଥାଏ। ଆଉ ଆପଣଙ୍କ ମନରେ ଯେଉଁ ଡାଉଟ୍ ରହିଛି, ହସ୍ପିଟାଲିଟି ମାନେ ମେଡ଼ିକାଲ ବା ହସ୍ପିଟାଲ, ଏହାର ଡାଉଟ୍ କ୍ଲିୟର ହୋଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ ନାୟକ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ହସ୍ପିଟାଲିଟି ମ୍ୟାନେଜମେଣ୍ଟ ମାନେ ହେଉଛି ଅତିଥି ଦେବ ଭବ। ଏଠାରେ ବହୁତ ଗୁଡ଼ାଏ ସେକ୍ଟର ଅଛି, ବଟ୍ ଏଠାରେ ମେନ୍ ସେକ୍ଟର ହେଉଛି ଟୁରିଜିମ୍। ଆଉ ଟୁରିଜିମ୍ ଅଣ୍ଡରରେ ବହୁତ ସେକ୍ଟର ଆସୁଛି: hotel management, railways, cruise lines, ଏମିତି ବହୁତ ସେକ୍ଟର ଯାହା ହସ୍ପିଟାଲିଟି ମ୍ୟାନେଜମେଣ୍ଟ ସହିତ ଜଡ଼ିତ। ହୋଟେଲ ମ୍ୟାନେଜମେଣ୍ଟ ଏମିତି ଏକ ସେକ୍ଟର ଯେଉଁଠିକି ଅତିଥିମାନେ ଆସନ୍ତି ଆଉ ଆମେ ଅତିଥି ସତ୍କାର କରିଥାନ୍ତି। ଏମିତି ସବୁ ଇଣ୍ଡଷ୍ଟ୍ରି ଯେମିତି ଏୟାରଲାଇନ୍ସ, କ୍ରୁଜ୍ ଲାଇନ୍ସ, ରେଲୱେସ୍, ସବୁ ଇଣ୍ଡଷ୍ଟ୍ରି ନିଜର ଗେଷ୍ଟକୁ ସେବା ଯୋଗାଇଥାନ୍ତି ବା ଅତିଥି ସତ୍କାର କରିଥାନ୍ତି, ଯାହାକୁ ଆମେ ହସ୍ପିଟାଲିଟି ମ୍ୟାନେଜମେଣ୍ଟ କହିଥାଉ। ଏହାର ଇମ୍ପୋର୍ଟାଣ୍ଟ କଥା, ଆମେ କାହାକୁ କଷ୍ଟମର କହିନଥାଉ। ସେଠାକୁ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ଗେଷ୍ଟ କହିଥାଉ। ଆମର ଫ୍ୟାମିଲିରେ ଯେମିତି ଗେଷ୍ଟ ଆସିଲେ ଆମେ ଭଲ ଖାଇବାକୁ ଦେଇଥାନ୍ତି, ରହିବାକୁ ଦେଇଥାନ୍ତି ଆଉ ଅତିଥି ଗଲାବେଳେ ସେମାନଙ୍କୁ ଛାଡ଼ିବାକୁ ମଧ୍ୟ ଯାଇଥାନ୍ତି, ସେମିତି ହସ୍ପିଟାଲିଟି ମ୍ୟାନେଜମେଣ୍ଟ ମଧ୍ୟ ସେମ୍ ଅଟେ। କିନ୍ତୁ ଆମର ଯେଉଁ ଟୁରିଜିମ୍ ସେକ୍ଟର, ତାହାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଆମ ଦେଶକୁ ଯଦି କେହି ଟୁରିଜିମ୍ ଆସନ୍ତି କିମ୍ବା କେଉଁ ଗେଷ୍ଟ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଆନ୍ତି ଏବଂ ଯିବା ଆସିବା ଭିତରେ ସେହି ଦେଶର ଯାହା ବି ଫେସିଲିଟି ଅଛି, ସବୁ ୟୁଟିଲାଇଜ୍ କରିଥାନ୍ତି, ଯେମିତିକି ଟ୍ରେନ୍, ଏରୋପ୍ଲେନ୍, ଟ୍ୟାକ୍ସି, ବସ୍ କିମ୍ବା ଦୋକାନରୁ ସାମାନ ମଧ୍ୟ କିଣିଥାନ୍ତି। ଏଥିରେ ଆମ ଦେଶର ଫାଇଦା କ'ଣ ହେବ? ଆମ ଦେଶର ଇକୋନୋମିକ୍ ଡେଭଲପ୍ ହେବ। ଯଦି ଟୁରିଷ୍ଟ ଆସନ୍ତି ଆମର ଦେଶକୁ, ତାହେଲେ ଆମର ଇକୋନୋମିକ୍ ଡେଭଲପ୍ ହେବ। ହସ୍ପିଟାଲିଟି ମ୍ୟାନେଜମେଣ୍ଟ ମେନ୍ ସବଜେକ୍ଟ ଏବଂ ଏହା ଅଣ୍ଡରରେ ବହୁତ ସାରା ଇଣ୍ଡଷ୍ଟ୍ରି ଅଛି। ଫେସିଲିଟି କଥା ଯଦି ମୁଁ କହିବି, କୌଣସି ଦେଶରୁ ଅନ୍ୟ ଦେଶକୁ ଯେଉଁ ଗେଷ୍ଟ ଆସନ୍ତି, ସେମାନେ ରହିବା ପାଇଁ ପ୍ଲେସ୍ ଏବଂ ଖାଦ୍ୟ ସବୁ ଯାହା ଦରକାର ପଡ଼ିଥାଏ ଏବଂ ବୁଲିବା ପାଇଁ ଯେଉଁଠିକି ଯିବା ପାଇଁ ଚାହାନ୍ତି, ଯାହା ସବୁ ରହିବା ଭିତରେ ତାଙ୍କର ଯାହା ବି ଫେସିଲିଟି ଦରକାର ଥାଏ, ଯେଉଁ ଇଣ୍ଡଷ୍ଟ୍ରିରେ ମିଳିଥାଏ, ତାହା ହେଉଛି ହସ୍ପିଟାଲିଟି ମ୍ୟାନେଜମେଣ୍ଟ। ଏହି ଇଣ୍ଡଷ୍ଟ୍ରିରେ ହିଁ କେବଳ ଏହି ସୁବିଧା ମିଳିଥାଏ। ଯଦି ମୁଁ ହସ୍ପିଟାଲିଟି ମ୍ୟାନେଜମେଣ୍ଟର କ୍ୟାରିୟର କଥା କହିବି, ଯଦି ଆପଣ ହସ୍ପିଟାଲିଟି ମ୍ୟାନେଜମେଣ୍ଟ କୌଣସି ସବଜେକ୍ଟରେ ବି ଷ୍ଟଡି କରିଛନ୍ତି, ତାହେଲେ ଆପଣଙ୍କୁ ଜବ୍ର ଟେନସନ୍ ନେବାର ନାହିଁ। କାରଣ ଏହି କୋର୍ସ କରିଲା ପରେ ଆପଣ ତିନୋଟି ଜାଗାରେ କାମ କରିପାରିବେ: ଜଳ, ସ୍ଥଳ ଏବଂ ଆକାଶ। ଯଦି ମୁଁ ସ୍ଥଳ କଥା କହିବି, ଏଥିରେ ବହୁତ ସାରା ସେକ୍ଟର ଅଛି, ଯେମିତି ଟୁରିଜିମ୍ ସେକ୍ଟର। ଆପଣ ଟୁରିଷ୍ଟକୁ ବୁଲାଇବାକୁ ନେଇପାରିବେ, କିନ୍ତୁ ଏଥିପାଇଁ ମେନ୍ ହେଉଛି ଆପଣଙ୍କର ସ୍କିଲ୍ ଆବିଲିଟି ଆଣ୍ଡ ଲାଙ୍ଗୁଏଜ୍। ଆଉ ଯଦି ହୋଟେଲ ମ୍ୟାନେଜମେଣ୍ଟ କଥା କହିବି, ତାହେଲେ ଆପଣ ବହୁତ ସାରା ଇଣ୍ଡଷ୍ଟ୍ରିରେ କାମ କରିପାରିବେ, ଯେମିତି ପବ୍, ଇଭେଣ୍ଟ ମ୍ୟାନେଜମେଣ୍ଟ, ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ। ଯଦି ଆପଣ ଚାହିଁବେ, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ହେଲା ପରେ ଆପଣ ନିଜର ରେଷ୍ଟୁରାଣ୍ଟ କିମ୍ବା ହୋଟେଲ ଓପେନ୍ କରି ନିଜର ବିଜନେସ୍ ମଧ୍ୟ କରିପାରିବେ। ଯଦି ମୁଁ ଜଳରେ ଜବ୍ କଥା କହିବି, ତାହେଲେ ଆପଣ ଜାହାଜରେ ଜବ୍ କରିପାରିବେ, ଯାହାକୁ ଆମେ କ୍ରୁଜ୍ ଲାଇନ୍ସ କହିଥାଉ। ଏଥିରେ ଭଲ କ୍ୟାରିୟର ଏବଂ ସାଲାରୀ ମଧ୍ୟ ଭଲ ରହିଥାଏ। ଯଦି ଆପଣ ପୁରା ଦୁନିଆ ବୁଲିବା ପାଇଁ ଚାହାନ୍ତି, ଏହି ସେକ୍ଟରରେ ଆପଣ ପୁରା ଦୁନିଆ ବୁଲିପାରିବେ ଏବଂ ଆପଣ ଇନକମ୍ ମଧ୍ୟ କରିପାରିବେ। ଏହି ସେକ୍ଟରରେ 90% ଷ୍ଟୁଡେଣ୍ଟ ଜବ୍ ପାଇଁ ଷ୍ଟଡି କରିଥାନ୍ତି। ହସ୍ପିଟାଲିଟି ମ୍ୟାନେଜମେଣ୍ଟରୁ ଆମକୁ ଶିକ୍ଷା ମିଳିଥାଏ କି ଯେବେ ଗେଷ୍ଟ ଆସନ୍ତି, ଆମେ କେମିତି ସତ୍କାର କରିବା। I Hope ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ମନରେ ଯଦି କୌଣସି କନଫ୍ୟୁଜନ୍ ଥାଏ, ତ ଆପଣ ମୋତେ କମେଣ୍ଟ କରନ୍ତୁ।